ନେଇପାରେ ମହାରାଷ୍ଟ୍ରର ଏନଡିଏ ସରକାର। ଯେତେଦୂର ଆଶା, ବର୍ତ୍ତମାନର ଫର୍ମାଟରେ ହେବ ସରକାର, ମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, କାହାକୁ କରାଯିବ ଉପମୁଖ୍ୟମନ୍ତ୍ରୀ, ତାହା ଏଯାଏ ସ୍ପଷ୍ଟ ହୋଇନି। ହେଲେ ସଂଖ୍ୟା କହୁଛି ବିଜେପିକୁ ମିଳିବ ମୁଖ୍ୟମନ୍ତ୍ରୀ ପଦ, ଆଉ ଦେବେନ୍ଦ୍ର ଫଡନଭିସ ତୃତୀୟ ଥର ପାଇଁ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ।
ମହାରାଷ୍ଟ୍ରରେ ଏନ୍ଡିଏର ମାର୍ଚ୍ଚ ପରେ ଏବେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ସୋମବାର ଶପଥ ନେଇପାରେ ମହାରାଷ୍ଟ୍ରର ମହାୟୁତି ସରକାର। ହେଲେ କେମିତି ରହିବ ସରକାରର ରୂପରେଖ? 288 ଆସନରୁ ମହାୟୁତିକୁ 235ଟି ସିଟ୍ ମିଳିଥିବା ବେଳେ କେବଳ ବିଜେପି ହାତେଇଛି 132 ଆସନ। ତେଣୁ ଦେବେନ୍ଦ୍ର ଫଡ଼ନବିସଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ରେଜଲ୍ଟ ଆସିବା ପରେ ଫଡ଼ନବିସ ଯେମିତି ଲାଇମଲାଇଟ୍କୁ ଆସିଛନ୍ତି ଏବଂ ତାଙ୍କୁ ଯେମିତି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି, ତାକୁ ଦେଖିଲେ ଲାଗୁଛି ସିଏ ହିଁ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ 2014ରେ ବିଜେପି ଶିବସେନା ସହିତ ସରକାରରେ ଫଡ଼ନବିସ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେପରି 2019 ନଭେମ୍ବର 23ରେ ଫଡ଼ନବିସ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ନଭେମ୍ବର 26ରେ ଇସ୍ତଫା ଦେଇଥିଲେ। ସେପରି 2022ରେ ବିଜେପି ସହିତ ମିଶି ସରକାର ହେବା ପରେ ଏକନାଥ ସିନ୍ଦେ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଦେବେନ୍ଦ୍ର ଫଡ଼ନବିସ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରକୁ ଚଳାଇବାରେ ଫଡ଼ନବିସ ଅଭିଜ୍ଞ। ଏହା ସହିତ ଆର୍ଏସ୍ଏସ୍ର ସମର୍ଥନ ବି ଫଡ଼ନବିସଙ୍କ ସପକ୍ଷରେ ରହିଛି। ତେଣୁ ଟପ୍ ପୋଷ୍ଟ ପାଇଁ ଦେବେନ୍ଦ୍ର ଫଡ଼ନବିସ ଥିବା ଜୋରଦାର ଚର୍ଚ୍ଚା ହେଉଛି।
सीएम पद के ऊपर कोई भी विवाद यहां नहीं होने वाला, क्योंकि पहले दिन से ये तय है कि चुनाव जब संपन्न होगा तो चुनाव के बाद तीनों पार्टियां मिलकर इसको तय करेगी। हमारे नेता आदरणीय होम मिनिस्टर साहब ने प्रेस कॉन्फ्रेंस में ये बहुत स्पष्ट शब्दों में बताया है कि चुनाव के बाद तीनों पार्टियां बैठेगी और इसका निर्णय करेगी।
ଏବେ ମୁଖ୍ୟମନ୍ତ୍ରୀ ଥିବା ଏକନାଥ ସିନ୍ଦେଙ୍କର ଶିବସେନା 81ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଏଥର ଜିତିଛି 57ଟି। ହେଲେ ମହାରାଷ୍ଟ୍ର ନିର୍ବାଚନରେ ବିଜେପିକୁ ମିଳିଛି ସର୍ବକାଳୀନ ସର୍ବାଧିକ ଆସନ। ତେଣୁ ଏଠାରେ ଏକନାଥ ସିନ୍ଦେ ପୁଣି ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା କମ୍। ସେପଟେ ସିନ୍ଦେ କହିଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବ ତାହା ମେଣ୍ଟ ନିଷ୍ପତ୍ତି ନେବ। ତେଣୁ ଏଭଳି ସ୍ଥିତିରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ସରିନି।
इस बारे में तीनों पार्टी उसको बैठ के बात करना होगा। मुझे लगता है कि इलेक्शन कमीशन का जो नई असेंबली के फॉर्मेशन का जो नोटिफिकेशन होगा कि ये एमएलए चुनकर आए हैं, उसके बाद उसका जो नोटिफिकेशन निकलेगा, उसके बाद ही ये प्रक्रिया जो सरकार बनाने की है वो शुरू होगी।
ମହାରାଷ୍ଟ୍ର ବିଧାନସଭାର ମ୍ୟାଜିକ୍ ନମ୍ବର 145 ହୋଇଥିବା ବେଳେ ବିଜେପିର ଅଛନ୍ତି 132 ବିଧାୟକ। ସରକାର ପାଇଁ ଆଉ 13 ଜଣଙ୍କ ଆବଶ୍ୟକତା ରହୁଛି। ସିନ୍ଦେ ଶିବସେନା 57ଟି ଆସନରେ ଜିତିଥିବା ବେଳେ ଅଜିତ ପାୱାରଙ୍କ ଏନ୍ସିପିକୁ ମିଳିଛି 41 ଆସନ। Bureau report, News 18 Odia.